କିଟ୍ ଓ କିସ୍ରେ ଆରମ୍ଭ ହେଲା ଭଲିବଲ ମହାକୁମ୍ଭ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶନିବାର ଏହାର ଆନୁଷ୍ଠାନିକ ଉଦଯାପନ ହେବ ଏବଂ କିଟ୍ ଓ କିସ୍ ଏବଂ ଏଫ୍ଆଇଭିବି ସହଯୋଗରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମ 14 ତାରିଖରେ ଶେଷ ହେବ। ଏହି ଭଲିବଲ ମହାକୁମ୍ଭର ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ ଏବଂ ତୃଣମୂଳ ସ୍ତରରେ ଭଲିବଲ ବିକାଶକୁ ପ୍ରୋତ୍ସାହିତ କରିବା। କିଟ୍ ଓ କିସ୍ର କନ୍ୟା କିରଣ ପଦକ୍ଷେପର ଏକ ଅଂଶ ଭାବରେ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା ଭଲିବଲ ପ୍ରଶିକ୍ଷକଙ୍କ ପାଇଁ ଏକ କର୍ମଶାଳା ମଧ୍ୟ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 500 ଅଂଶଗ୍ରହଣକାରୀଙ୍କ ବ୍ୟତୀତ ଭାରତ ସମେତ ବିଶ୍ୱର 200ରୁ ଅଧିକ ଭଲିବଲ ପ୍ରଶିକ୍ଷକ, ଖେଳାଳି ଏବଂ ବିଶେଷଜ୍ଞ ଅଂଶଗ୍ରହଣ କରିବେ। ଏ ଅବସରରେ ମହିଳା ଭଲିବଲ କୋଚ୍କୁ କର୍ମଶାଳା ଜରିଆରେ ପ୍ରଶିକ୍ଷଣ ସହିତ ସଶକ୍ତିକରଣ କରାଯିବ। ସେମାନେ ଏଠାରୁ ତାଲିମ ପାଇ ନିଜ ଅଞ୍ଚଳରେ ଭଲିବଲ ଖେଳିବାକୁ ତାଲିମ ପ୍ରଦାନ କରିବେ। ଫଳରେ ଏହାଦ୍ୱାରା 50,000ରୁ ଉର୍ଦ୍ଧ୍ୱ ଭଲିବଲ ଖେଳାଳି ଏଥିରେ ଉପକୃତ ହେବେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ଭଲିବଲ ପ୍ରଶିକ୍ଷକ ଜନ୍ କେସେଲ, ଏହା ସହିତ ଜାନା କୁଲାନ ଚାରିଟି ଇନଡୋର ଏବଂ 40ରୁ ଉର୍ଦ୍ଧ୍ୱ ଆଉଟଡୋର କୋର୍ଟରେ ଗତିଶୀଳ ଅନକୋର୍ଟ ତାଲିମ, ଏହା ସହିତ ଉନ୍ନତ କୌଶଳ ଅଧିବେଶନ ଏବଂ ପ୍ରଶିକ୍ଷକ ବିକାଶ ପ୍ରୟୋଗଶାଳା ଓ ଗଣ ଅଂଶଗ୍ରହଣ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରଶିକ୍ଷଣ ପ୍ରଦାନ କରିବେ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏଫ୍ଆଇଭିବି ଏବଂ ଭଲିବଲ ୱାର୍ଲଡ ଫେଡେରେସନର ବରିଷ୍ଠ ପ୍ରତିନିଧିମାନେ ଓଡ଼ିଶା ଗସ୍ତରେ ଆସି କିଟ୍ରେ ପହଞ୍ଚି ସାରିଛନ୍ତି। ଭଲିବଲ ମହାକୁମ୍ଭର ଅନ୍ୟତମ ଆକର୍ଷଣ ରହିଛନ୍ତି ଅନ୍ତର୍ଜାତୀୟ ଭଲିବଲ ସଂଘ ଏଫ୍ଆଇଭିବି ସଭାପତି ଫାବିଓ ଆଜଭିଦୋ। ସେ ସର୍ବଦା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକୁ ପ୍ରଶଂସା କରି ଆସିଛନ୍ତି। ଏଥିରେ ଝିଅମାନଙ୍କ ପାଇଁ ଆତ୍ମବିଶ୍ୱାସ, ନେତୃତ୍ୱ, ନିଷ୍ପତ୍ତି ନେବାର କ୍ଷମତା ଏବଂ ସାମାଜିକ ଅନ୍ତର୍ଭୁକ୍ତିକୁ ବୃଦ୍ଧି କରାଯାଇପାରିବ, ତା ଉପରେ ଧ୍ୟାନ ଦିଆଯାଉଛି। କନ୍ୟା କିରଣ ଶିକ୍ଷା, ସମ୍ପ୍ରଦାୟ ସମ୍ପର୍କ ଏବଂ ଆନ୍ତର୍ଜାତିକ ସହଯୋଗକୁ ମିଶ୍ରଣ କରୁଥିବା ଏକ ଅନନ୍ୟ ମଡେଲ ଭାବରେ ଠିଆ ହୋଇଛି। ମହିଳା ଛାତ୍ର, କର୍ମଚାରୀ, ଏହା ସହିତ ଯୁବପିଢ଼ି, ବିଶେଷ କରି ଓଡ଼ିଶା ଏବଂ ଭାରତର ଝିଅମାନଙ୍କୁ ସମର୍ଥନ କରିବା ପାଇଁ କିଟ୍ ଓ କିସ୍ର ଏହା ଏକ ପ୍ରତିବଦ୍ଧତା। ଏହି କାର୍ଯ୍ୟକ୍ରମ ଉପରେ ନିଜ ମତ ଦେଇ ଡକ୍ଟର ସାମନ୍ତ କହିଛନ୍ତି, ଏଫ୍ଆଇଭିବି ସହିତ ଆମର ସହଭାଗିତା ଯୋଗୁଁ ଓଡ଼ିଶାରେ ଏଭଳି କର୍ମଶାଳା ଜରିଆରେ ବିଶ୍ୱସ୍ତରୀୟ ଦକ୍ଷତା ଅଣାଯାଇପାରିଛି। ଏଥିରେ ହଜାର ହଜାର ବାଳିକା ଏବଂ ମହିଳାଙ୍କୁ ଭଲିବଲର ପରିବର୍ତ୍ତନକାରୀ ଶକ୍ତି ଅନୁଭବ କରିବାର ସୁଯୋଗ ସୃଷ୍ଟି କରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।
We've come here to figure out how do you learn faster. We also say that the coach who knows why beats the coach who knows how. So we're going to guide over these next 4 days for the International Volleyball Federation, the FIVB, and the foundation that they have. We're here to help the coaches and the players learn faster and discover the why of our game.
This is the first project of this scale I've ever encountered, and also how successful it works. And I believe the initiative is amazing and giving the opportunities to all these young children from the regions, from the tribal areas. It's amazing, and I hope it can continue for a lot more many years to come, and even maybe KIIT can expand, so KISS can expand. But I'm just happy to be part of it and give our bit to expand the program and talk about volleyball, talk about what sport can bring to young people's lives, and that is not just about sports, but the influence on the life, the lessons that can be brought to regular life, and just how the life can get better.
Professor Achyut ସାମନ୍ତଙ୍କର ଗୋଟେ ବଡ଼ ପ୍ରୋଗ୍ରାମ ଆର୍ଟ ଅଫ୍ ଗିଭିଂ ଭଳିଆ କନ୍ୟା କିରଣ, ଯେଉଁଥିରେକି ଗାର୍ଲ ଚାଇଲ୍ଡ ଏମ୍ପାୱାରମେଣ୍ଟ କରିବା ପାଇଁ, ଭଲିବଲ ପାଇଁ ପ୍ରଫେସର ଅଚ୍ୟୁତ ସାମନ୍ତ ଯେତେବେଳେ ଭଲିବଲ ଫେଡେରେସନର ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ମଧ୍ୟ ବହୁତ ବଡ଼ କାମ କରୁଛନ୍ତି। ତେଣୁ ସେଇ କ୍ରମରେ ଆଜି ଆମର ଯେତେ ମାନେ ଅଲ୍ ଓଭର ଇଣ୍ଡିଆରୁ ପାଖାପାଖି 150 କୋଚ୍ ଆସିଛନ୍ତି, ଯେଉଁମାନେ କି ଏଠି ମାନେ ଝିଅମାନଙ୍କ ପାଇଁ, ଭଲିବଲ ଝିଅମାନଙ୍କ ପାଇଁ କାମ କରୁଛନ୍ତି। ସେମାନଙ୍କ ପାଇଁ ମାନେ ତାଙ୍କ ନଲେଜ ଟ୍ରାନ୍ସଫର୍ ପ୍ରୋଗ୍ରାମ୍ ଏଠି ହେଉଛି। ୟା ଦ୍ୱାରା ଆମର ଯେଉଁ କୋଚେସ୍ ମାନେ ଆସିଛନ୍ତି, ସେମାନେ ବହୁତ ବେନିଫିଟେଡ଼ ହେବେ। ଏମାନେ ଆମେରିକାରୁ ଏବଂ ଚେକୋସ୍ଲୋଭାକିଆରୁ ବହୁତ ବଡ଼ ବଡ଼ କୋଚ୍ ଆସିଛନ୍ତି। 4 ଦିନ ପାଇଁ ପ୍ରୋଗ୍ରାମ୍ ହେବ।